ବମ୍। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁଲାଇ 10 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର ପ୍ରଥମ ଶ୍ରାବଣ ମାସ ସୋମବାରରେ 12ଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଟିକେ ସତର୍କ ରହିବେ, କିଛି ଅଘଟଣ ଘଟିପାରେ, ତେଣୁକରି ସତର୍କତା ନିହାତି ଆବଶ୍ୟକ। ଆପଣ ଆଜି ଓମ୍ ନମ ଶିବାୟ ଜପ କରି ହିଁ ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ବୃଷ ରାଶି। ଆଜି ପ୍ରେମିକ ପ୍ରେମିକାଙ୍କ ଦିନ। ହଜବେଣ୍ଡ ୱାଇଫ୍ ହେଉ କିମ୍ବା ପ୍ରେମିକ ପ୍ରେମିକା ହେଉ, ନିଜ ଲାଇଫକୁ ଆଜି ବହୁତ ଭଲ ଭାବେ ଖୁସି ଅନୁଭବ କରିବେ। ବାହାରକୁ ବୁଲିବାକୁ ଯାଇପାରନ୍ତି। ଆପଣମାନେ ଆଜି ଏନ୍ଜୟ କରିବେ, ଦୁହେଁ ଦୁହିଁଙ୍କୁ ଉପହାର ମଧ୍ୟ ଦେଇପାରନ୍ତି। ଆପଣ ଆଜି ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। ଭଗବାନଙ୍କ ନାମ ସ୍ମରଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ପରିବାରରେ ଆଜି ଶାନ୍ତି ଆପଣ ଦେଖିବାକୁ ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ପିଙ୍କ କଲର, ଶୁଭ ସଂଖ୍ୟା ହେଉଛି 9। କର୍କଟ ରାଶି। ଆଜି ଆପଣ ଟଙ୍କା ପଇସାକୁ ନେଇ କିଛି ଚିନ୍ତାରେ ପଡ଼ିପାରନ୍ତି। ଭଗବାନଙ୍କ ପାଖରେ ନିଜେ ପାଣି ଆଉ ବେଲପତ୍ର ଅର୍ପଣ କରନ୍ତୁ। ଅଟକି ଯାଇଥିବା ପଇସା କିମ୍ବା ଫସି ଯାଇଥିବା ପଇସା କେମିତି ଆପଣଙ୍କ ପାଖକୁ ଆସି ପହଞ୍ଚିବ, ସେଥିପ୍ରତି ଆପଣ ପ୍ରାର୍ଥନା କରନ୍ତୁ। ଆଜି ପ୍ରଥମ ସୋମବାରରେ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କ ଡାକ ଶୁଣିବେ। ଆପଣ ଆଜି ଭଗବାନଙ୍କ ପାଖରେ ଧଳା ପୁଷ୍ପଟି ଅର୍ପଣ କରନ୍ତୁ। ଲକି ନମ୍ବର ହେଉଛି 7। ସିଂହ ରାଶି। କାର୍ଯ୍ୟରେ ଆପଣ ଆଜି ବହୁତ ବ୍ୟସ୍ତତାରେ ରହିବେ। ଯାହା ବି କାର୍ଯ୍ୟ କରିବେ, ଉନ୍ନତିମୂଳକ ଭାବେ ଆଗକୁ ଯିବେ। ଲୋକଙ୍କଠୁ କିଛି ଆଜି ସହାନୁଭୂତି ଆପଣ ପାଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା କଲର, ଶୁଭ ସଂଖ୍ୟା ହେଉଛି 2। କନ୍ୟା ରାଶି। ମହିଳାମାନଙ୍କ ପାଇଁ ଦିନଟି ତ ଆଜି ବହୁତ ଭଲ ଅଛି, କିନ୍ତୁ କୌଣସି ଦୁଇ କାର୍ଯ୍ୟରେ ଆପଣ ଆଜି ଫସି ଯାଇପାରନ୍ତି। ସେଥିପାଇଁ ଭଗବାନଙ୍କୁ ସ୍ମରଣ କରି ନିଜେ ମେଡ଼ିଟେସନ୍ କରି ସେଠୁ ବାହାରକୁ ବାହାରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ନୀଳ କଲର, ଶୁଭ ସଂଖ୍ୟା ହେଉଛି 2। ତୁଳା ରାଶି। କଠିନ ପରିଶ୍ରମ ରହିବ। କଠିନ ପରିଶ୍ରମ ସତ୍ତ୍ୱେ ମଧ୍ୟ ଆପଣଙ୍କର ମନ ଆଜି ଭଜି ଖୁସି ରହିବ। ସନ୍ଧ୍ୟାବେଳେ କିଛି ସତର୍କତା ଅବଲମ୍ବନ କରିବେ। ସୂର୍ଯ୍ୟ ଭଗବାନ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସେତେବେଳେ ଭଗବାନଙ୍କୁ ଆପଣ ପ୍ରଣାମ କରିବେ। ତାପରେ ନିଜ ଦିନଚର୍ଯ୍ୟା ଆରମ୍ଭ କରିବେ। ରାତିରେ ମଧ୍ୟ ଆପଣ ମେଡ଼ିଟେସନ୍ କରିକି ଆଜି ଶୋଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ନୀଳ କଲର। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ କିଛି ବେଡ୍ ଏନର୍ଜି ଦେଖାଉଛି। ଆପଣ ଆଜି ମେଡ଼ିଟେସନ୍ କରନ୍ତୁ, ଭଗବାନଙ୍କୁ ଜଳ ଚଢ଼ାନ୍ତୁ ଏବଂ ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଯଦି ବି କିଛି ଆପଣ ହେଲ୍ଥରେ ଆଜି ଅସୁବିଧା ଭୋଗୁଛନ୍ତି, ଡକ୍ଟରଙ୍କୁ ତୁରନ୍ତ ପରାମର୍ଶ କରିନେବେ। ଲାଲ କଲର ଖାଦ୍ୟ ଆଜି ଅଧିକ ଖାଆନ୍ତୁ। ଧନୁରାଶି। ଅପେକ୍ଷା କରି ରହିଥିବା କାର୍ଯ୍ୟ ଆପଣଙ୍କ ହାତକୁ ଆଜି ଆସୁଛି, ତେଣୁ ବହୁତ ମନ ପ୍ରଫୁଲ୍ଲିତ ରହିବ। ଧଳା ରଙ୍ଗର ବସ୍ତ୍ର ପରିଧାନ କରି ଗାଈକୁ କିଛି ବି ଦୁବ ଘାସ କିମ୍ବା କୌଣସି ଆପଣ ଅଟା ଯାହା ବି ଖାଇବାକୁ ଦେଇ ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ଆଜି ଦିନଟି ଆପଣ ବହୁତ କିଛି ବହୁତ ଆଗକୁ ବଢ଼ିବ। ମକର ରାଶି। ଆଜି ନୂତନ ବନ୍ଧୁ ଆପଣଙ୍କୁ ଭେଟ ହୋଇପାରନ୍ତି। ତାଙ୍କ ସହିତ ଆଜି ଆପଣ ବାହାରକୁ ବୁଲିବାକୁ ଯିବେ। କିଛି ଆଦାନ ପ୍ରଦାନ ମଧ୍ୟ ଦେଖାଉଛି। ଆପଣ ଆଜି ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। କାଉକୁ କିମ୍ବା କୌଣସି ବି ପକ୍ଷୀକି ଆଜି କିଛି ଖାଦ୍ୟ ଦିଅନ୍ତୁ। ଦେଖିବେ ଆପଣ ବହୁତ ଭଲରେ ଆଜି ଦିନଟି କଟିଯିବ। କୁମ୍ଭ ରାଶି। ନିଜ ମାତା ପିତାଙ୍କ ଆଜି ଟିକେ ଅଧିକ ଯତ୍ନ ନେବେ। ସେମାନଙ୍କ ହେଲ୍ଥରେ ଆଜି କିଛି ଅବନତି ହେବାର ଦେଖାଉଛି। ଯଦି ବି କିଛି ହୁଏ, ସେମାନଙ୍କର ଅଧିକ ଯତ୍ନବାନ ନେଇ ଡକ୍ଟରଙ୍କ ସହିତ ପରାମର୍ଶ କରିନେବେ। ଆପଣ ଆଜି ବ୍ଲୁ କଲର୍, ୟେଲୋ କଲର୍ ବସ୍ତ୍ର ପରିଧାନ କରିପାରନ୍ତି। 5 ନମ୍ବର ଆପଣଙ୍କ ପାଇଁ ଲକି ଅଟେ। ମୀନ ରାଶି। ପୁରୁଣା ବନ୍ଧୁର ଦର୍ଶନ କରିପାରିବେ। ପୁରୁଣା ବନ୍ଧୁକୁ କିଛି ଉପହାର ଦେବେ। କିଛି କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବାକୁ ଯାଉଛନ୍ତି, ଆଜି ଆପଣ ଆରମ୍ଭ କରନ୍ତୁ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଆଜି ଆପଣ ଧଳା ଆଉ ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ। 3 ନମ୍ବର ଆପଣଙ୍କ ପାଇଁ ଲକି ଅଟେ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।